ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ସାଇକେଲକୁ ନେଇ। ସଂସ୍କୃତରେ ଯାହାକୁ କୁହାଯାଏ ଦୁଇ ଚକ୍ର ଯାନ, ଦିଟା ଚକ ଥିବାରୁ ତା ନାଁ ଦୁଇ ଚକ୍ର ଯାନ, ଆଉ ଇଂରାଜୀରେ ଆମେ ବାଇସାଇକେଲ ବୋଲି କହୁଛେ। କହିଲେ ଏଇ ଯୋଉ ସାଇକେଲ ଆମକୁ କଣ ଶିଖଉଛି? ସାଇକେଲକୁ ଆମେ ଚଳଉଛେ, ସାଇକେଲ ଚାଳନାରୁ ଜୀବନ ଯାପନର ମନ୍ତ୍ର କେମିତି ଶାସ୍ତ୍ରକାର ଦେଇଛନ୍ତି, ଆସନ୍ତୁ ଶୁଣିବା। କହିଲେ ଉନ୍ନମ୍ର ମାର୍ଗେ ଧୃତି ଶକ୍ତି ମା ବହନ, ଉନ୍ନମ୍ର ମାର୍ଗେ ଧୃତି ଶକ୍ତି ମା ବହନ ନିୟନ୍ତ୍ରଣಂ ସନ୍ନତ ପଦ୍ଧତୌ ତଥା ସନ୍ତୁଲ୍ୟ ବୈ ଦୁଃଖ ସୁଖେ ଋଣୀ ନୟେଦ୍ ବିଚକ୍ର ଯାନୋପମ ଜୀବନମ ଜନ। ଶାସ୍ତ୍ରକାର କହୁଛନ୍ତି, କହିଲେ ଏ ସାଇକେଲ ଯେମିତି ଆମ ଜୀବନଟା ସେମିତି। ସାଇକେଲ କଣ? ସାଇକେଲରେ ଯୋଡ଼ିଏ ଚକ ଅଛି। ଆମ ଜୀବନରେ କଣ ସ୍ଥିତି ନା ସୁଖ ଆଉ ଦୁଃଖ ଯୋଡ଼ିଏ ଚକ। ଜୀବନ ହଉଛି ଯୋଡ଼େ ଚକ ବିଶିଷ୍ଟ, ଗୋଟେ ସୁଖ ଗୋଟେ ଦୁଃଖ। କାହିଁକିନା ଆମେ ଶାସ୍ତ୍ରରେ ଏ କଥାକୁ ମଧ୍ୟ ଶୁଣିଛେ, ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ପୁଣି ମେଘଦୂତରେ ମହାକବି କାଳିଦାସ ଉଲ୍ଲେଖ କରିଛନ୍ତି, କସ୍ୟାତ୍ୟନ୍ତମ ସୁଖମୁପନତମ ଦୁଃଖମାତ୍ୟନ୍ତିକଂ ବା ନୀଚୈର୍ଗଚ୍ଛତି ପରିଚ ଦଶା ଚକ୍ରନେମି କ୍ରମେଣ। ତେଣୁ ଚକ ଯେମିତି ସାଇକେଲରେ ଯୋଡ଼ିଏ ଚକ, ଜୀବନରେ ଯୋଡ଼ିଏ ଚକ, ସୁଖ ଆଉ ଦୁଃଖ। ଇଏ ଦିଟା ଯାକ ଚକର ଚଳନରେ ସନ୍ତୁଳନ ରକ୍ଷା ହଉଛି ସାଇକେଲ ଚଳେଇବାର ଗୋଟେ ବଡ କୌଶଳ। ଜୀବନ ଜୀଇବା ପାଇଁ ମଧ୍ୟ ଏ ସୁଖ ଆଉ ଦୁଃଖ ଭିତରେ ସନ୍ତୁଳନ ରକ୍ଷା କରିବାକୁ ପଡିବ। ଦ୍ୱିତୀୟରେ କଣ ନା ଯେତେବେଳେ ଉଠାଣି ପଡିବ, ରାସ୍ତାରେ ଯେତେବେଳେ ଉଠାଣି ଆସିବ, ଉତ୍ଥାନ ବା ଉନ୍ନମ୍ର ମାର୍ଗ ଯୋଉଟା ଉଠାଣି ରାସ୍ତା, ସେଥିରେ ସାଇକେଲ ଚଲେଇବା ଲୋକ ନିଶ୍ଚିତ ଧୈର୍ଯ୍ୟ ରଖିବାକୁ ପଡିବ ଏବଂ ତାର ଶକ୍ତି ବ୍ୟୟ କରି ସେ ଧୈର୍ଯ୍ୟ ଧରି ସାଇକେଲକୁ ଚଲେଇବାକୁ ପଡିବ, ନହେଲେ ଉଠାଣି ଅତିକ୍ରମ କରିବ। ସେମିତି ଜୀବନର ଯୋଉ କଷ୍ଟ ସମୟ ଯେତେବେଳେ ଆପଣଙ୍କର ଆସୁଛି, ସେ କଷ୍ଟ ସମୟରେ ଜୀବନ ସାଇକେଲକୁ ଯିଏ ଚଳଉଛି ସିଏ ଧୈର୍ଯ୍ୟ ଧରିବାକୁ ପଡିବ। ଯଦି ଧୈର୍ଯ୍ୟହୀନ ହେଇଯିବ ତାହେଲେ ଆଉ ଉଠାଣି ଉଠି ପାରିବନି, ଖସି ପଡିବ ସିଏ। ସେମିତି ଗଡ଼ାଣି ଯେତେବେଳେ ଜୀବନରେ ଆନନ୍ଦ ଆସୁଛି ବା କିଛି ପ୍ରାପ୍ତି ଆସିଯାଉଛି ବା କିଛି ସରଳତା ଆସିଯାଉଛି, କିଛି ଉପଲବ୍ଧି ଆସିଯାଉଛି, ସେତେବେଳେ ଲୋକ ଉତ୍ଫୁଲ୍ଲ ହେଇକି ଯଦି ନିୟନ୍ତ୍ରଣ ହରେଇ ଦିଏ, ତାହେଲେ ଜୀବନ ଯେମିତି ଗୋଟେ ଅସୁବିଧା ଆଡ଼କୁ ଠେଲି ହେଇଯିବ। ଯଦି ସାଇକେଲ ସେମିତି ଆମେ ଚଲେଇଲା ବେଳେ ଯଦି ତାର ଯୋଉ ନିୟନ୍ତ୍ରକ ବା ବ୍ରେକ୍ ଯାହାକୁ ଆମେ କହୁଛେ ଗତିରୋଧକ, ତାକୁ ଯଦି ନ ରଖିବା ଏବଂ ସେ ଗତିରେ ନିୟନ୍ତ୍ରଣ ଯଦି ନ ଆଣିବା, ତାହେଲେ ସାଇକେଲ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହବ। ତେଣୁ ଉଠାଣି ସମୟରେ ଧୈର୍ଯ୍ୟ, କଷ୍ଟ ସମୟରେ ଧୈର୍ଯ୍ୟ ଏବଂ ସୁଖ ସମୟରେ ନିୟନ୍ତ୍ରଣ, ସଂଯତ ସ୍ଥିତିକୁ ଆପଣେଇଲେ ଯାଇ ସଠିକରେ ଜଣେ ଜୀବନଯାପନ କରିପାରିବ। ଆଉ ସାଇକେଲ କ୍ଷେତ୍ରରେ ଉଠାଣିରେ ଧୈର୍ଯ୍ୟ ଧରିକି କଷ୍ଟ କରିକି ସାଇକେଲକୁ ଚଲେଇବାକୁ ଅଛି, ଆଉ ଗଡ଼ାଣି ସମୟରେ ତାର ଗତିରେ ନିୟନ୍ତ୍ରଣ ଆଣିବାକୁ ଅଛି, ତେବେ ଭଲରେ ଜଣେ ସାଇକେଲ ଚଲେଇ ପାରିବ। ତେଣୁ ଏ ସାଇକେଲ ହଉଛି ଦ୍ୱିଚକ୍ର ଯାନୋପମ ଜୀବନଂ ଜନଃ। ଏ ଜୀବନଟା ହଉଛି ଦ୍ୱିଚକ୍ର ଯାନୋପମ, ସାଇକେଲ ଭଳି ଏ ଜୀବନ। ତେଣୁ ଏକୁ ଚଲେଇବା ପାଇଁ ହେଲେ ଆମକୁ ଶାସ୍ତ୍ରକାରଙ୍କର ଏଇ ଉପଦେଶକୁ ମାନିବାକୁ ପଡିବ। ଉନ୍ନମ୍ର ମାର୍ଗ, ସନ୍ନତ ମାର୍ଗ, କେମିତି ଆମେ ନିୟନ୍ତ୍ରଣ ରଖିବା, କେମିତି ଧୈର୍ଯ୍ୟ ରଖିବା, କେମିତି ଉଭୟ ସୁଖ ଆଉ ଦୁଃଖ ଭିତରେ ସନ୍ତୁଳନ ରଖିବା, ଏକୁ ଯଦି ପ୍ରକୃତରେ ପାଳନ କରିବା ତାହେଲେ ଜୀବନ ରୂପୀ ସାଇକେଲ ଭଲରେ ଗଡ଼ିବ ଏବଂ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଜୟ ଶ୍ରୀ ଜଗନ୍ନାଥ।